ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ, ଆଜି ହେଉଛି ରବିବାର। ମୁଁ କାଲି ଆଉ ଭିଡ଼ିଓ ପକାଇ ନଥିଲି, ଯାହା ଏଡ଼ିଟ୍ କରିଥିଲି ସେ ଭିଡ଼ିଓ ମୁଁ ପକାଇ ପାରିନଥିଲି। ଆଜି ମୁଁ ସେଇ ଭିଡ଼ିଓରେ ଆଉ ମିଶାଇକି ପକାଇ ଦେଉଛି। ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁକି। ତ କିଛି ଦିନ ହେବ ମୋତେ ଜମା ବି ଭଲ ଲାଗୁନି, କାହିଁକିନା କିଛି ସବୁବେଳେ ଖାଲି କିଛି ଖରାପ ସ୍ୱପ୍ନ ଦେଖୁଛି, ମନଟା ବଡ଼ ଅସ୍ଥିର ଅସ୍ଥିର ଲାଗୁଥିଲା। ତ ସେଇଥିପାଇଁକି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ମୁଁ କହିଲି ଟିକେ ଠାକୁରଙ୍କୁ ଦେଖି ଆସିଲେ ଟିକେ ଭଲ ଲାଗିବ। ତ ସେଇଥିପାଇଁକି ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଜଗନ୍ନାଥ ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ। ଯେବେ ବି ଆପଣମାନେ ଯଦି ଯାଇଥିବେ, ଏଇଠି ଥିବେ, ଯଦି ଯାଇଥିବେ ତାହେଲେ ଜାଣିଥିବେ, ପୁରୀର ଜଗନ୍ନାଥ ମନ୍ଦିର ଆଉ ଏଇଠି ଜଗନ୍ନାଥ ମନ୍ଦିର ଦୁଇ ଜଣ ପୁରା ସେମ୍ ଲାଗନ୍ତି। ଏତେ ସୁନ୍ଦର ଜାଗା, କିଛି ବି ନାହିଁ ସେଇଠି ବସିବା ପାଇଁକି ବହୁତ ଭଲ ଲାଗେ। ତ ମୁଁ ସେଇଠି ଟିକେ ପଳେଇଥିଲି ଜଗନ୍ନାଥ ମନ୍ଦିର କାଳିଆକୁ ଦର୍ଶନ କରିବା ପାଇଁକି। ସେଇଠି ଯାଇକି କିଛି ଟାଇମ୍ ଆମେ ସେଇଠି ବସିଲୁ। ବସିଲା ପରେ ଟିକେ ମନକୁ ଶାନ୍ତି ଲାଗିଲା, ଭଲ ଲାଗିଲା ଟିକେ। ତ କାଲି ସୋମବାର ଅଛି, କାଲି ବି ଟିକେ ମୁଁ ଯାଇକି ମହାଦେବଙ୍କୁ ଟିକେ ଦର୍ଶନ କରି ଆସିବି। ତ ମୁଁ ଯାଇଥିଲି ସେଇଠି ବୋଲି ସେଇଥିପାଇଁକି ବାହାରର ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଠାକୁରଙ୍କୁ ଦେଖି ସାରିଲା ପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା ମୁଁ ଯାଇକି ଭିତରେ ତ ଭିଡ଼ିଓ ବନାଏନି, ମୋତେ ଭଲ ଲାଗେନି ସେମିତି କୌଣସି ଠାକୁରଙ୍କ ଜାଗାରେ ଯାଇକି ଭିଡ଼ିଓ ବନେଇବା ପାଇଁକି। ମୁଁ ଆଗେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆସିକି ଟିକେ ଭିଡ଼ିଓ ବନେଇଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଛୋଟ ଭିଡ଼ିଓଟେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆପଣମାନେ କେବେ ଯାଇଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ। ଆପଣଙ୍କୁ କେବେ ବ୍ୟସ୍ତ ଲାଗିଲେ ଏମିତି ଲାଗେ କି ଠାକୁରଙ୍କ ପାଖକୁ ଟିକେ ଗଲେ ମନକୁ ଟିକେ ଶାନ୍ତି ମିଳିଥାଏ କି କ'ଣ, ସେମିତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଜାଗାର, ସେଇଟା କମେଣ୍ଟ କରିକି କହିବେ ମୋତେ। ମୁଁ ଦୂରରୁ ଥାଇକି ସେଠି ଠିଆ ହେଇକି ଅଳ୍ପ ଟିକେ ନେଇଗଲି ଖାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। କିନ୍ତୁ ଜାଗା ବହୁତ ଭଲ। ସନ୍ଧ୍ୟା ଟାଇମ୍ରେ ହେଲା, ଆମେ ତ ଟିକେ ଲେଟ୍ରେ ଗଲୁ, କିନ୍ତୁ ପୂଜା ସରିଯାଇଥିଲା। ପୁପୁଲକୁ ମୁଁ କହିଲି, ମୁଁ ଟିକେ ଆସୁଛି, ତୁ ଟିକେ ମୋର ଟିକେ ଗୋଟେ ଛୋଟ କ୍ଲିପ୍ ଆଣେ। ମୋବାଇଲଟାକୁ କେଉଁ ପଟେ ସେ ଧରିଦେଲା, ତା'ର କ୍ୟାମେରା ତଳକୁ କରିକି ପୁରା କେମିତି ହିଁ ମୋର ଭିଜୁଆଲ୍ ଆଣିଛି। ତ ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଭାବୁଥିଲି ଏଇଟାକୁ ଡିଲିଟ୍ କରିଦେବି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ଦିନ ହେଲାଣି ମୁଁ ତ ଆଉ ଫେସ୍ ଦେଖାଉନି, ମୁଁ ଖାଲି ମୋର କାମର ଭିଡ଼ିଓ ଯାହା ପକାଉଛି। ଆଉ ଆମେ ଏଇଠି ଭିଡ଼ିଓ ବନେଇବା ଭିତରେ ଗୋଟେ ଛୋଟ ଝିଅଟେ ଏଇଠି ଥିଲା, ସେ ଆମକୁ ଖାଲି ଦେଖୁଥିଲା। ତ ମାର୍କେଟ ପଳେଇ ଆସିଲୁ ଆମେ ଠାକୁରଙ୍କୁ ଦର୍ଶନ କରିକି। ମାର୍କେଟ ଆସିଲା ପରେ ଭାବିଲି କି ଆଜି କ'ଣ ରୋଷେଇ କରିବି। ଟିକେ ଛତୁ ନେଇ ଆସିଲି, କାହିଁକିନା ଆଉ କ'ଣ ଖାଇବା, ଆଉ ତ ସାଧା, ଟିକେ ଛତୁ ନେଇ ଆସିଲି। ତାପରେ ମୁଁ କାଲିର ଯେଉଁ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେଉଁ ହେୟାର କ୍ରଞ୍ଚିର, ଟୁଲିପ୍ ହେୟାର କ୍ରଞ୍ଚି ଯେଉଁ ମୁଁ ବନେଇଥିଲି, ସେଇଟାକୁ ଆପଣମାନେ ଏମିତି ହାତରେ ହିଁ ଦେଇପାରିକି ଷ୍ଟାଇଲ୍ କରିପାରିବେ। ଆଉ ତା'ର ଯେଉଁ ଟୁଲିପ୍ର ଅଛି ଯେଉଁ ଏଇଟା, ସେଇଟାକୁ ବି ଆପଣମାନେ ଏମିତି ଗୋଟେ ଫୁଲ ଭଳିଆ ତାକୁ ବେଣୀରେ ଲଗେଇ ପାରିବେ, ଉପରେ ବି ଲଗେଇ ପାରିବେ, ଚୁଟି ଖୋଲା ଛାଡ଼ିକି ସେମିତି ବି ଲଗେଇ ପାରିବେ, ଅଳ୍ପ ଚୁଟି ରଖିକି ସେମିତି ବି ଲଗେଇ ପାରିବେ। ତ ହାତରେ ତାକୁ ଷ୍ଟାଇଲ୍ କରିକି କ୍ରଞ୍ଚିକି ବି ପୁରେଇ ପାରିବେ, ନାହିଁ ତ କ୍ରଞ୍ଚି ସାଙ୍ଗରେ ବି ଏକାଥରେ ଲଗେଇ ପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତା ସହିତ ମୁଁ କାଲିର ଯେଉଁ ଭିଡ଼ିଓ ପକାଇଥିଲି, ସେଇଟା ବି ଆଡ଼୍ କରିଦେଇଛି। ମୁଁ ନିଜେ ଫୋନ୍ ଧରିପାରିବିନି ବୋଲି ମୁଁ ଯାଇକି ଗୋଟେ ଝିଅ ପାଖରେ ଫୋନ୍ ପାଖରେ, ଆମର ଯେଉଁ ଗୋଟେ ଝିଅ ଥିଲା ଖୁସି, ତା ପାଖକୁ ଯାଇକି ମୁଁ ତାକୁ ସେମିତି ଦେଖେଇକିରି ମୁଁ ତା'ର ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ସେଇ ସୁନ୍ଦର ହାତରେ ଗୋଟେ ଛୋଟିଆ କମେଣ୍ଟଟେ କରିବେ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।